ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଏକ ମହାନ ଦିବସ, ଶ୍ରୀମଦ୍ ଭଗବତ ଗୀତାଙ୍କ ଆବିର୍ଭାବ ଦିବସ, ଗୀତା ଜୟନ୍ତୀ। ଶ୍ରୀମଦ୍ ଭଗବତ ଗୀତା, ଗ ଇ ତ ଆ, ଓଲଟେଇ ଦେଲେ କ'ଣ ୟାର? ଆ ତ ଇ ଗ, ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନର ଦିବସ ଆଜି। ଭଗବାନ ଶ୍ରୀକୃଷ୍ଣ ଶୁଣଉଛନ୍ତି ଅର୍ଜୁନଙ୍କୁ, ଅନ୍ୟ ସମସ୍ତେ ଥିଲେ କିନ୍ତୁ କାହାକୁ ଶୁଣେଇବାକୁ ପଡ଼ିଲାନି। ଭୀଷ୍ମ ପର୍ବ, ଯେଉଁ ମହାଭାରତର ଭୀଷ୍ମ ପର୍ବ, ଭୀଷ୍ମ ପର୍ବରୁ ଯାହା ଆନିତ 18 ଅଧ୍ୟାୟ ବିଶିଷ୍ଟ 18,000 ଶ୍ଲୋକର ସାରାଂଶ 18 ଅଧ୍ୟାୟରେ ହିଁ ମିଳେ ଶ୍ରୀମଦ୍ ଭଗବତ ଗୀତା, ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନ। କାରଣ ଜଣେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇ ବିଷାଦୀ ହେବା, ତେଣୁ ତାଙ୍କ ପାଇଁ ଏ ଗୀତା। ଗୀତା ତ ବିଭିନ୍ନ ପ୍ରକାର, କୈବର୍ତ୍ତ ଗୀତା, ରାମ ଗୀତା। ରାମ ଗୀତାରେ ବି ସୁନ୍ଦର କଥା ଆସେ, ଯାହା ରାମ ଶୁଣେଇଛନ୍ତି ଲକ୍ଷ୍ମଣକୁ, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ବିଭିନ୍ନ ପ୍ରକାର। ତାକୁ ଛାଡ଼ି ଦିଅନ୍ତୁ, 200ରୁ ଅଧିକ ଗୀତା ଆମ ଭାରତବର୍ଷରେ ଆମକୁ ମିଳନ୍ତି। କିନ୍ତୁ ଶ୍ରେଷ୍ଠ ଗୀତା ଯାହାକୁ ଆମର ସର୍ବଜନ ସମ୍ମତ, ଯେଉଁ ଗୀତା ଯାହା ବିଜ୍ଞାନ ସମ୍ମତ ଏବଂ ଯାହାକୁ ଆମର ବୈଦିକ ସମ୍ମତ, ବୈଦିକ ଏବଂ ବିଜ୍ଞାନ ସମ୍ମତ। ତେଣୁକରି ଆମର ଅଦାଲତରେ କୁହାଯାଏ ଗୀତା ଯାହା କହିବି ସତ କହିବି, ଗୀତା ଛୁଇଁ କହୁଛି। ଅର୍ଥାତ୍ ଦେଖନ୍ତୁ, ଅନ୍ୟ ଗ୍ରନ୍ଥ ମାନେ ର ଆବଶ୍ୟକ ହିଁ ପଡ଼ିଲାନି, ଯେଉଁଟା ଗୀତା ହିଁ ସର୍ବର ଶ୍ରେଷ୍ଠ ଦର୍ଶନ। ଆଉ ଗୀତା ମଧ୍ୟ ଦର୍ଶନ ଶ୍ରେଷ୍ଠ। ଏଥିରେ ତିନୋଟି ଜିନିଷ, ବ୍ରହ୍ମସୂତ୍ର, ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତା, ଅର୍ଥ ତିନୋଟି ଜିନିଷ ଗୀତାରେ ମିଳନ୍ତି। ତେଣୁକରି ଏ ହେଉଛନ୍ତି ଗୀତା। ଗୀତମ ନ ହୋଇ ଗୀତାଙ୍କୁ ପୁଣି ମହାରାଣୀ କୁହାଯାଏ। ପ୍ରଥମ ତ୍ରିଷଠ କରେ ବିଭକ୍ତ। ପ୍ରଥମ ହେଉଛନ୍ତି ଯାହାକି ଆମର ଜ୍ଞାନ, କର୍ମ, ଜ୍ଞାନ, ଭକ୍ତି ଏବଂ କର୍ମ। ଅର୍ଥ କର୍ମ, ଭକ୍ତି, ଜ୍ଞାନ, ଇଏ ତିନି ଜଣଙ୍କୁ ଯଦି ଆମେ ଦେଖିବା, ମଝିରେ କେବଳ ରହୁଛନ୍ତି ଭକ୍ତି ତତ୍ତ୍ୱ। ଅର୍ଥାତ୍ ଭକ୍ତି ସଦାବେଳେ ଲୁକାୟିତ ଅବସ୍ଥାରେ ଅଛନ୍ତି। ଏପଟେ ଜ୍ଞାନ, ଏପଟେ କର୍ମ। ଅର୍ଥାତ୍ ଜଣେ କର୍ମ କରୁଛି, ଏପଟେ ଜ୍ଞାନ, ବା ଜ୍ଞାନ କର୍ମ ଉଭୟଙ୍କୁ ଯଦି ଆମେ ଯେତେ ପଟୁ ମଧ୍ୟ ଦେଖିବା, କିନ୍ତୁ ଭକ୍ତି ସଦାବେଳ ପାଇଁ ସଦ୍ୟ ଜୀବିତ। ଅର୍ଥାତ୍ ଏଇ କଥାକୁ ନେଇକି ଯେତେବେଳେ ଗୀତାଙ୍କ କଥା ଆସେ, ସେଠି ଗୀତା ମହାରାଣୀ ବୋଲି କୁହାଯାଏ ଗୀତାଙ୍କୁ। ଗରେ ଦୀର୍ଘ ଇକାରାନ୍ତ। ଏବଂ ତାକୁ ଯେଉଁ ଗୀତାଙ୍କର ଦର୍ଶନରେ ଉର୍ଦ୍ଧ୍ୱମୂଳ ମଧଶାଖ ଯେତେବେଳେ 15 ଅଧ୍ୟାୟରେ ସୁନ୍ଦର ଭାବରେ ଭଗବାନ କହନ୍ତି ଯେ ମାନେ ଇଏ ଗୀତା ଏକ ଓଲଟା ଗ୍ରନ୍ଥ, ଯଦି ଧର୍ମରୁ ଆରମ୍ଭ ମର୍ମରେ ଶେଷ। ପ୍ରତ୍ୟେକ ଗ୍ରନ୍ଥର ପ୍ରଥମେ ଆସିଯାଉଛି, ଯେତେବେଳେ ବିଭିନ୍ନ ପ୍ରକାର ଦର୍ଶନରେ ଆସନ୍ତି, ଗୀତାଙ୍କ ଦର୍ଶନରେ ଧର୍ମରୁ ଆରମ୍ଭ ମର୍ମରେ ଶେଷ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ପ୍ରଥମେ କ୍ଷେତ୍ରର ଗୋଟିଏ ପଦ, ଧୃତରାଷ୍ଟ୍ର ଗୋଟିଏ ପଦ, ଆଉ ସବୁ ଦେଖନ୍ତୁ। ଏଥିରେ ଗୋଟେ ସୁନ୍ଦର କଥା ଆସୁଛି କ'ଣ? ଷଟ୍ ଶତାନି ସମ୍ ବିଶାନି ଶ୍ଲୋକାନାଂ ପ୍ରାହ କେଶବ। ଅର୍ଜୁନ 57 ସପ୍ତଷଷ୍ଠୀ ଚ ସଞ୍ଜୟ, ଧୃତରାଷ୍ଟ୍ର ଶ୍ଲୋକମେକମ ଗୀତାୟା ମାନମୁଚ୍ୟତେ। 745 ଶ୍ଲୋକ, ଯାହା ଧୀରେ ଧୀରେ ସଂକ୍ଷିପ୍ତ ହେଲା ପରେ ଯାହା ଆମର ଆସୁଛନ୍ତି 700 ଶ୍ଲୋକରେ। କିନ୍ତୁ 745 ଶ୍ଲୋକରେ ଏଠି ସୁନ୍ଦର କଥା, ଷଟ୍ ଶତାନି ସମ୍ ବିଶାନି 620 ଶ୍ଲୋକାନାଂ ପ୍ରାହ କେଶବ। ଭଗବାନ କହୁଛନ୍ତି 620ଟି ଶ୍ଲୋକ, ଶ୍ଲୋକାନାଂ ପ୍ରାହ କେଶବ। ଅର୍ଜୁନ 57, ଅର୍ଜୁନ କହୁଛନ୍ତି 57ଟି ଶ୍ଲୋକ, ସପ୍ତଷଷ୍ଠୀ ଚ ସଞ୍ଜୟ 67ଟି। ତାପରେ ଗୋଟିଏ ଶ୍ଲୋକ କହୁଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଶ୍ଲୋକମେକମ ଗୀତାୟା ମାନମୁଚ୍ୟତେ। ଗୀତାଙ୍କ ମାନକୁ ମହାନ କରି ଏଇ ମହାନ ଦିବସ ଗୀତାଙ୍କର ଜନ୍ମ। ତେଣୁକରି ଆମେ ଏଇ ଗୀତା ଜୟନ୍ତୀରେ ଆମ ଭାରତର ଶ୍ରେଷ୍ଠ ଦର୍ଶନ, ଯେଉଁ ଦର୍ଶନରେ ଆମମାନଙ୍କୁ ଏଭଳି ଶିକ୍ଷା ମିଳେ ଯାହାକୁ ଆସୁ ନ ଆସୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ଯେଉଁ ଦର୍ଶନ ଯାହାକୁ ଆସୁ ବା ନ ଆସୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ଆମେ ଅଧ୍ୟୟନ କରିବା, କିମ୍ବା ଯଦି ଗୋଟିଏ ଅଧ୍ୟାୟ ଅଧ୍ୟୟନ ନ କରିପାରିବା, ଗୋଟିଏ ଶ୍ଲୋକ ଯଦି ଆମେ ଗୀତାଙ୍କର ଅଧ୍ୟୟନ କରିବା, ତାହେଲେ ଆମର ଇହ ପରକାଳର ସମସ୍ତ ଜନ୍ମର ମୁକ୍ତି ସହିତ ଆମକୁ ଭୌତିକ ମୁକ୍ତି ମଧ୍ୟ ମିଳିବା, ଯାହାର ଦର୍ଶନ ଆମର ଡକ୍ଟର ଅବଦୁଲ କଲାମ, ଯିଏକି ଆମର ଏତେ ମାନେ ରାଷ୍ଟ୍ରପତି ତ ରାଷ୍ଟ୍ରପତି, ଯିଏ ବୈଜ୍ଞାନିକଙ୍କର ଶ୍ରେଷ୍ଠ ବୈଜ୍ଞାନିକ, ତାଙ୍କ ଗୁରୁଙ୍କ ଠାରୁ ସେ କେବଳ ଏତିକି ଦର୍ଶନ ଶିଖିଥିଲେ, ଶ୍ରୀମଦ୍ ଭଗବତ ଗୀତା। ଯେତେବେଳେ ବିଦେଶୀମାନେ ଗଲେ, କହିଲେ ଆମେ କ'ଣ ଆଣିଲୁ କି? ଗୀତା କା ବାନୀ ଗଙ୍ଗା କା ପାନି। ଇଂଲଣ୍ଡ ମାନେ ଛାଡ଼ିକି ବିଦେଶ ଯେତେବେଳେ ଗଲେ, ଭାରତକୁ ପରାଜୟ ନେଇକି ବା ଦେଶ ସ୍ୱାଧୀନ ହେଲା, ତାଙ୍କୁ ପଚରାଗଲା ସେଠୁ କ'ଣ ଆଣିଲ ତମେ, କ'ଣ ପାଇଲ? ନା ଗୀତା କା ବାନୀ ଏବଂ ଗଙ୍ଗା କା ପାନି, ଏଇ ଦୁଇଟା ଜିନିଷ ଆମେ ସେଠୁ ପାଇଲୁ। ଅର୍ଥାତ୍ ଗୀତାଙ୍କର ଏତେ ମହାନ ଦର୍ଶନ, ପ୍ରତିଟି ଅକ୍ଷର ବେଦଙ୍କ ଭଳି ଗୋଟିଏ ଗୋଟିଏ ଶ୍ଲୋକ। ତେଣୁ ଧର୍ମରେ ଆରମ୍ଭ, ମର୍ମରେ ଶେଷ। କାରଣ ଯେଉଁଠି ମର୍ମ ଅଛି ସେଠିକି ଆଉ କେହି ବୋଲୋଇ କେବଟ ମେ ତୁମାରେ ମରମ ଜାନା। ମାନେ କୈବର୍ତ୍ତ କହୁଛନ୍ତି ମୁଁ ତୁମର ମର୍ମ ଜାଣିଛି, ଭଗବାନଙ୍କ ମର୍ମ ଭକ୍ତ ଜାଣୁଛି। ତେଣୁ ଏଥିରେ ସବୁଯାକ ମର୍ମ ହିଁ ଅଛି। ୟାକୁ ଯିଏ ଅଧ୍ୟୟନ କରିବ ଗୀତାଙ୍କୁ, ସେ କେବଳ ମର୍ମ ହିଁ ଜାଣିବା ବ୍ୟତୀତ ଆଉ ଅନ୍ୟ କିଛି। ଯିଏ ମର୍ମ ଜାଣିଗଲା ଆଉ ତାର କ'ଣ ଅଛି, ସେ ତ ନିଜେ ପ୍ରଭୁଙ୍କୁ ପାଇଗଲା। ତେଣୁ ଆଜି ଗୀତା ଜୟନ୍ତୀରୁ ଆମେ ହିଁ ଅଭ୍ୟାସ କରିବା, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଶ୍ଲୋକ ହଉ ପଛେ ଯିବା ଆସିବାରେ ଆମେ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା, ତାଇ ହେବ ଗୀତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ। ଜୟ ଜଗନ୍ନାଥ।